ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ୱାର୍କସିଟ୍ 17 କରିବା। ଏଇଠି ଅଛି ଦେଖନ୍ତୁ ଜେଣ୍ଡର। ଆମେ ଜେଣ୍ଡର କ'ଣ? ଲିଙ୍ଗ କେତେ ପ୍ରକାର? ଜେଣ୍ଡରଟା ଚାରି ପ୍ରକାର: ମସ୍କୁଲାଇନ୍, ଫେମିନାଇନ୍, କମନ୍ ଆଉ ନ୍ୟୁଟର। ପ୍ରଥମେ ମସ୍କୁଲାଇନ୍ ଜେଣ୍ଡର, ପୁଂଲିଙ୍ଗ। ଉଦାହରଣ ଦେଖନ୍ତୁ, ମ୍ୟାନ୍, ବୟ, କିଙ୍ଗ, କକ୍। ଯେଉଁଟା ପୁରୁଷବାଚକ ଶବ୍ଦ, ସେଗୁଡ଼ିକୁ ଆମେ ପୁଂଲିଙ୍ଗ କହିବା। ତାପରେ ନେକ୍ସଟ ହେଲା ଫେମିନାଇନ୍ ଜେଣ୍ଡର, ସ୍ତ୍ରୀଲିଙ୍ଗ, ଯାହା ସ୍ତ୍ରୀମାନଙ୍କୁ ବୁଝେଇବ। ସ୍ତ୍ରୀବାଚକ ପଦ woman, girl, queen, hen, peacock ଇତ୍ୟାଦି, ତାହା ସ୍ତ୍ରୀବାଚକ ଶବ୍ଦ ହେବ, ଫେମିନାଇନ୍ ଜେଣ୍ଡର। ତାପରେ ହେଲା 3 ନମ୍ବର କମନ୍ ଜେଣ୍ଡର, ଉଭୟ ଲିଙ୍ଗ, ଯାହା ପୁରୁଷବାଚକ ସ୍ତ୍ରୀବାଚକ ପଦ ସମସ୍ତଙ୍କୁ ବୁଝେଇବ। ତାର ଉଦାହରଣ ଗୁଡ଼ିକ ହେଲା ଚାଇଲ୍ଡ, ଷ୍ଟୁଡେଣ୍ଟ, ଫ୍ରେଣ୍ଡ, ଅଡ଼ିଏନ୍ସ ଇତ୍ୟାଦି। ଚାଇଲ୍ଡ ମେଲ୍ ଚାଇଲ୍ଡ ହେଇପାରେ, ଫିମେଲ୍ ଚାଇଲ୍ଡ ହେଇପାରେ। ଷ୍ଟୁଡେଣ୍ଟ ବାଳକଟିଏ ହେଇପାରେ, ବାଳିକାଟିଏ ହେଇପାରେ। ଫ୍ରେଣ୍ଡ ମଧ୍ୟ ବାଳକ ବାଳିକା ଉଭୟ ହେଇପାରିବେ। ତେଣୁ ଏଗୁଡ଼ିକୁ ଆମେ କମନ୍ ଜେଣ୍ଡର ବୋଲି କହିବା ବା ଉଭୟ ଲିଙ୍ଗ ବୋଲି କହିବା। ଶେଷରେ ହେଉଛି ନ୍ୟୁଟର ଜେଣ୍ଡର, କ୍ଲିବଲିଙ୍ଗ, ଯାହା କୌଣସି ବସ୍ତୁ, ପଦାର୍ଥ, ଜିନିଷପତ୍ର ଇତ୍ୟାଦିକୁ ବୁଝେଇବ, ଯାହା ପୁଂଲିଙ୍ଗ ନୁହେଁ କି ସ୍ତ୍ରୀଲିଙ୍ଗ ନୁହେଁ, ନ୍ୟୁଟର ଜେଣ୍ଡର। ଉଦାହରଣ ବୁକ୍, ଟେବୁଲ, ପେନ୍, ବେଡ୍ ଇତ୍ୟାଦି। ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ୱାର୍କସିଟ୍ ନମ୍ବର 17 ଆରମ୍ଭ କରିବା। ଏଇଠି ଅଛି, ଲେଖା ହେଇଛି ଦେଖନ୍ତୁ, ଜେଣ୍ଡର, ଲିଙ୍ଗ। ଗୋଟିଏ ପାରାଗ୍ରାଫ ଦିଆଯାଇଛି। ପ୍ରଥମେ ଆମେ ପାରାଗ୍ରାଫଟିକୁ ପଢ଼ିବା ଆଉ ତାପରେ ଲେଖାଯାଇଛି ଯେ "Identify the nouns with genders in the passage and write down in the table given below." ଏଥିରେ ଥିବା ନାଉନ୍ ଗୁଡ଼ିକୁ ଚିହ୍ନିବା, ବିଶେଷ୍ୟ ପଦ ଗୁଡ଼ିକୁ। ଆଉ ତଲେ ଦେଖନ୍ତୁ, ଚାରି ଭାଗ କରାଯାଇଛି: ମସ୍କୁଲାଇନ୍, ଫେମିନାଇନ୍, କମନ୍, ନ୍ୟୁଟର। ଏହି ଲିଙ୍ଗ ଭେଦରେ ସେମାନଙ୍କୁ ତଳକୁ ତଳ ଲେଖିବା। ପ୍ରଥମେ ଆମେ ପାରାଗ୍ରାଫଟା ପଢ଼ିଦେବା। My sister attended a birthday party last Saturday. ମୋ ଭଉଣୀ ଗତ ଶନିବାର ଦିନ ଗୋଟିଏ ବାର୍ଥଡେ ପାର୍ଟିକୁ ଆଟେଣ୍ଡ କରିଥିଲେ। Her friend Mohan celebrated his 15th birthday that day. ସେଦିନ ତାର ସାଙ୍ଗ ମୋହନ ତାର 15ତମ ବାର୍ଥଡେ ପାଳନ କରୁଥିଲା। His mom called a clown to make children happy. ତାର ମା ଜଣେ କ୍ଲୋନ୍, କ୍ଲୋନ୍ ମାନେ ବିଦୂଷକ, ଯିଏ ଅନ୍ୟକୁ ହସାଏ, କ୍ଲୋନ୍ ଗୋଟେ ଡାକିଥିଲେ ଛୁଆମାନଙ୍କୁ ହସାଇବା ପାଇଁ। His dad brought a pair of horses for the children to ride. ତା ବାପା ଦୁଇଟି ଘୋଡ଼ା ଆଣିଥିଲେ ଛୁଆମାନେ ଚଢ଼ିବେ ବୋଲି। His uncle cooked biryani and samosa. ତାର ଅଙ୍କଲ ବିରିୟାନୀ ଆଉ ସମୋସା ତିଆରି କରିଥିଲେ। His grandmother baked a huge cake. ତାର ଜେଜେମା ଗୋଟିଏ ବଡ଼ କେକ୍ ତିଆରି କରିଥିଲେ। His neighbours helped with the decoration and balloons. ତାର ପଡ଼ୋଶୀମାନେ, ନାଇବର ମାନେ ପଡ଼ୋଶୀ, ତାର ନାଇବର ମାନେ ବେଲୁନ୍ ଆଉ ସାଜସଜାରେ ସାହାଯ୍ୟ କରିଥିଲେ। ବର୍ତ୍ତମାନ ଆମେ କ'ଣ କରିବା? ଏହି ପାରାଗ୍ରାଫରୁ ବିଶେଷ୍ୟ ପଦ ଗୁଡ଼ିକୁ ଆଣିବା ଆଉ ଏହି ଟେବୁଲକୁ ଫିଲ୍ଅପ୍ କରିବା। କ'ଣ କ'ଣ ଫିଲ୍ଅପ୍ କରିବା ଦେଖନ୍ତୁ। ପ୍ରଥମେ ଅଛି ମସ୍କୁଲାଇନ୍, ପୁଂଲିଙ୍ଗ ବାଚକ ଶବ୍ଦ ଗୁଡ଼ିକ ଆଣିବା। ଏଇଠି ଲେଖିବା ଡେଡ୍, ହର୍ସେସ୍ ଆଉ ଅଙ୍କଲ। ହର୍ସେସ୍ ମାନେ ଘୋଡ଼ା, ଅଣ୍ଡିରା ଘୋଡ଼ାକୁ ହର୍ସେସ୍ କୁହାଯାଏ ଆଉ ମାଇ ଘୋଡ଼ାକୁ ମେୟାର୍ସ ବୋଲି କୁହାଯାଏ। ଆମେ ତାକୁ ପରେ ଆଉ ଗୋଟେ ଥର ଯେତେବେଳେ ପାରାଗ୍ରାଫକୁ ଲେଖିବା, ସେତେବେଳେ ଦେଖିବା। ଫେମିନାଇନ୍, ଫେମିନାଇନ୍ରେ ଲେଖିବା ସିଷ୍ଟର, ମମ୍, ଗ୍ରାଣ୍ଡ ମଦର। ତାପରେ କମନ୍, କମନ୍ ଜେଣ୍ଡର, ଉଭୟ ଲିଙ୍ଗୀ, ଯାହା ପୁରୁଷ ସ୍ତ୍ରୀ ଉଭୟଙ୍କୁ ବୁଝେଇ ପାରିବ। ଏଇଠି ଆସିବ ଫ୍ରେଣ୍ଡ, କ୍ଲୋନ୍, ଚିଲଡ୍ରେନ୍ ଆଉ ନାଇବର ଲେଖିବା। ତାପରେ ନ୍ୟୁଟର, ଯାହା ଆମେ କ୍ଲିବଲିଙ୍ଗ ବୋଲି କହୁଛୁ, ବିରିୟାନୀ, ସମୋସା, କେକ୍, ବେଲୁନ୍ସ, ସେଗୁଡ଼ିକୁ ସେଇଠି ଲେଖିଦେବା। ବର୍ତ୍ତମାନ କ'ଣ ଦେଇଛି ଦେଖନ୍ତୁ। Rewrite the passage after changing the masculine to feminine and vice versa. ଏହି ପ୍ୟାସେଜରେ ଥିବା ପୁଂଲିଙ୍ଗ ବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ କରିବା ଏବଂ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦକୁ ପୁଂଲିଙ୍ଗ କରିବା, ଏପରି ଭାବରେ ଲେଖିବା। ଷ୍ଟାର୍ଟିଂ ଥିଲା ଦେଖନ୍ତୁ ମାଇ ସିଷ୍ଟର, ଆମେ ତାକୁ କରିଦେବା ମାଇ ବ୍ରଦର।
My brother attended a birthday party last Saturday. ଯେହେତୁ ଆମେ ମାଇ ବ୍ରଦର କଲୁ, ତାପରେ ଯେଉଁ ଥିଲା ହାର ଫ୍ରେଣ୍ଡ, ତାକୁ କରିବା ଆମେ his friend. His friend Mohan celebrated his 15th birthday that day. ଏଠାରେ ଆମେ ମୋହନକୁ ଆଉ ଚେଞ୍ଜ କରିବାନି। ମୋହନ ହେଉଛି ପ୍ରପର ନାଉନ୍। ଯଦିଓ ସେଟା ପୁଂବାଚକ ପଦଟିଏ, ପ୍ରପର ନାଉନ୍କୁ ଆମେ କିପରି ଚେଞ୍ଜ କରିବା? ତେଣୁ ତାକୁ ଆଉ ଚେଞ୍ଜ କରିବାନି। His dad, his mom ଥିଲା, ମମ୍କୁ କରିବା dad. His dad called a clown to make children happy. Clown ମଧ୍ୟ ଚେଞ୍ଜ ହେବନି, ଯେହେତୁ କ୍ଲୋନ୍ କମନ୍ ଜେଣ୍ଡର, ଚିଲଡ୍ରେନ୍ ମଧ୍ୟ କମନ୍ ଜେଣ୍ଡର। ତାପରେ ନେକ୍ସଟ ଦେଖ, his dad ଥିଲା, ତାକୁ କରିବା ଆମେ his mom କରିବା। His mom brought a pair of mares. Horse ଥିଲା, କହିଥିଲି ହର୍ସର ତାର ଫେମିନାଇନ୍ ଜେଣ୍ଡରରେ ମେୟାର୍ସ ହେବ ବୋଲି, ତ ଏଥି କରିଦେଲ ମେୟାର୍ସ କରିଦିଅ। A pair of mares for the children to ride. His uncle ଥିଲା, ଆମେ କରିବା his aunt cooked biryani and samosa. Biryani ଆଉ ସମୋସା ନ୍ୟୁଟର ଜେଣ୍ଡର, ତେଣୁ ତାକୁ ଆଉ ଆମେ କିପରି ଚେଞ୍ଜ କରିବା? ତାକୁ ଆମେ ଚେଞ୍ଜ କରିପାରିବାନି। His grand ମଦର ଥିଲା, ସେଇଠି କରିବା his grandfather baked a huge cake. ତାପରେ ଶେଷରେ ଲେଖିଦେବେ ଯେଉଁ last sentence, his neighbour helped with the decoration and balloons. ଆମେ ୱାର୍କସିଟ୍ 17କୁ କମ୍ପ୍ଲିଟ୍ କରିସାରିଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ୱାର୍କସିଟ୍ 18କୁ କରିବା।